ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଶୁଭ ସକାଳ ଫ୍ରେଣ୍ଡସ୍ ମାନେ। ଆଜି ହେଉଛି ଶୁକ୍ରବାର। ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବ ମୁଁ ରୋଷେଇରୁ ଷ୍ଟାର୍ଟ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ସକାଳୁ ମୁଁ ଗାଧୋଇ ପାଧୋଇ ସାରି ରୋଷେଇ ବସେଇଲିଣି ଅଲରେଡ଼ି। ଦେଖନ୍ତୁ, ପିଆଜ ମୋର ହେଇ ଆସିଲାଣି। ଏପଟେ କାଙ୍କଣ ଆଳୁ ଭଜା ହେଇଗଲାଣି। କାଙ୍କଣ ଆଳୁ ଭଜା, କାରଣ ମୋର ଶୁକ୍ରବାର, ମୁଁ ଆଇଁଷ ଖାଇବିନି। ଇଏ ଆଇଁଷ ପାଇଁ ପ୍ରସ୍ତୁତି। ପିଆଜ ହେଇଗଲାଣି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଦେଖନ୍ତୁ, ମୁଁ ସକାଳୁ ପ୍ରେସରରେ ଡାଲି ଆଳୁ ସିଝେଇ ଦେଇଛି। ଇଏ ମାଛ ପଡ଼ିକି ହେବ, କିନ୍ତୁ ୟାର ଆଇଟମ୍ କ'ଣ, ମାନେ ୟାର ଆଇଟମ୍ର ନାଁ କ'ଣ ମୁଁ ଜାଣିନି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମାଛ ମୁଁ ଭାଜିକି ରଖିଛି। ଇଏ ଡାଲି ଆଳୁ, ମାଛ ମୁଣ୍ଡ ଆଉ ନାଞ୍ଜ ପଡ଼ିକି ହେବ। ହରଡ଼ ଡାଲି ଆଉ ଆଳୁ ଭଜା ମୋର ହେଇଗଲା। ଗ୍ୟାସ୍ ଅଫ୍ କରିଦେଲି, କାରଣ ଆଇଁଷ କରିବା ଆଗରୁ ଏକ ଓହ୍ଲେଇ ଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମସଲା ମୁଁ ପକାଇଦେଲି। ମସଲା ନେଇଛି ଅଦା, ରସୁଣ, କଞ୍ଚା ଲଙ୍କା, ଜିରା, ଏତକ ପେଷ୍ଟ ହେଇଛି। ତା ଦେହରେ ଟମାଟୋ ବି ପେଷ୍ଟ କରିଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେବା। ଆପଣମାନଙ୍କ ସମସ୍ତଙ୍କ ଘରେ ତ ଆଜି ଶୁକ୍ରବାର ଆଇଁଷ ହେଇଥିବ। ଆମ ଘରେ ବି ଆଇଁଷ ହେଇଛି। ଭାଇଙ୍କର ପୁଅର ଖାଇବେ। ମୁଁ ତ ଶୁକ୍ରବାର ଆଇଁଷ ଖାଏନି, ସେଥିପାଇଁ ମାନେ କି ଡାଲି କରିଛି। କାଙ୍କଣ ଆଳୁ ଭଜା ଦେଖନ୍ତୁ, ସାଧା ଡାଲି। ଆଉ ଇଏ ତ ଡାଲି ଆଳୁ, ହରଡ଼ ଡାଲି ଆଳୁ ରହିଛି। ମସଲା ହେଇଗଲେ ମାଛ ପଡ଼ିବ। ଆମ ମାଛ ଦେଖନ୍ତୁ, ଗ୍ୟାସ୍ ତଳେ ରହିଛି, କାରଣ ଆଇଁଷ ବର୍ତ୍ତମାନ ହେଇନି, ସେଥିପାଇଁ ତାକୁ କାଢ଼ିନି। ଆଇଁଷ ହେଲା ବେଳେ ଆପଣମାନଙ୍କୁ ଦେଖେଇବି। ମାଛ ଭାଜି ତା ତଳେ ଥୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମସଲା ଆମର ହେଇ ଆସିଲାଣି। ଭଲ ଭାବରେ ତାକୁ କଷିଦେବା, କାରଣ ମାଛ ମୁଣ୍ଡ ମାଛ ନାଞ୍ଜ ସେମିତି ଖାଇ ହେବନି। ସେଥିପାଇଁ ଗୋଟେ ଆଇଟମ୍ ବନାଉଛି, କିନ୍ତୁ ଏଇ ଆଇଟମ୍ର ନାଁ ହିଁ ମୁଁ ଜାଣିନି। ଆପଣମାନେ କମେଣ୍ଟରେ ନିହାତି ଏଇ ଆଇଟମ୍ର ନାଁ କ'ଣ ବତେଇବେ ମୋତେ। ମୁଁ ତ ଜାଣିନି, ଆଉ ଆପଣମାନଙ୍କୁ କ'ଣ କହିବି? ମୁଣ୍ଡ ନାଞ୍ଜ ପକେଇ ଗୋଟେ କରିଦେଲି ଆଇଟମ୍, କିନ୍ତୁ ନାଁ ଜାଣିନାହିଁ ସେ ଆଇଟମ୍ର ନାଁ କ'ଣ। କାରଣ ଘାଣ୍ଟ ତ କହିହେବନି। ଘାଣ୍ଟ ଥିଲେ ପରିବାପତ୍ର ସବୁ ପଡ଼େ ଘାଣ୍ଟରେ, ମାଛ ଘାଣ୍ଟରେ ସବୁ ରକମ ପରିବା ପଡ଼େ। ଖାଲି ଡାଲି ଆଉ ଆଳୁ, ଆଉ କିଛି ନାହିଁ ପରିବା ଏଥିରେ। ସେଥିପାଇଁ ୟାର ଆଇଟମ୍ର ନାଁ ମୁଁ ଜାଣିନି। ପୁଣି ହରଡ଼ ଡାଲି, ଆଉ କିଛି ଡାଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମସଲା ଆମର ପାଣି ଛାଡ଼ି ଆସିଲାଣି। ଆମେ ତା ଦେହରେ କିଛି ଦହି ଆଡ଼୍ କରିବା। ଯେକୌଣସି ଅଦା ମସଲାରେ ଆପଣମାନେ ଦହି ଟିକେ ଦେଲେ ତାର ଫ୍ଲେଭରଟା ଅଲଗା ଆସିଥାଏ। ଆମେ ଭଲ ଭାବରେ ଏକୁ କଷିଦେବା। କଷିଦେଲେ ମାନେ ଦହି ମାନେ କିଣା ଦହି ଦେବେ, ଗାଁ ଦହି ନୁହଁ। କଷିଦେଲେ ତା ଯେଉଁ ଦହିର ସ୍ମେଲଟା ପଳେଇଥାଏ ଆଉ ଫ୍ଲେଭରଟା ବହୁତ ସୁନ୍ଦର ହିଁ ଆସିଥାଏ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କଷି ହେଇ ଆସିଲାଣି। ଏଥିରେ ଆମେ ମସଲା ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମିଟ୍ ମସଲା। ମୁଁ ଚିକେନ୍ ମସଲା ୟୁଜ୍ କରେନି। ଯେକୌଣସି ଆଇଁଷ ଜିନିଷ ହଉ, ମଟନ୍ ମସଲା ହିଁ ୟୁଜ୍ କରିବେ। ମୁଁ କରେ, ଆପଣମାନେ କରୁଛନ୍ତି ନାହିଁ, ମୁଁ ଚିକେନ୍ ମସଲା ୟୁଜ୍ କରେ ନା। କିଛି ସମୟ କଷିବା ତାକୁ ଭଲ ଭାବରେ। ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଟିକେ କଷିବେ। ତା ସାଙ୍ଗରେ ଗରମ ମସଲା ଟିକେ ଆଡ଼୍ କରିବେ। ଅଳ୍ପ ଦେବେ, ପୁଣି ଓହ୍ଲେଇଲା ବେଳେ ପକାଇବେ। ଆପଣମାନେ ବି ଏମିତି ଏଇ ଡାଲି, ହରଡ଼ ଡାଲି ଆଳୁ ମାଛ ମୁଣ୍ଡ ନାଞ୍ଜ ପକେଇ କରି ଖାଆନ୍ତୁ, କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ଆଉ ମୁଁ ତ ଖାଇବିନି, ମୁଁ ବି ଜାଣିନି କେମିତି ଲାଗିଲା। ଭାଇ ହେରିକା ଖାଇଲେ ସେ କହିବେ କେମିତି ହେଇଛି। ଆଜି ଗୋଟେ ନୂଆ ଆଇଟମ୍ ବନଉଛି ନିଜ ମନରୁ, କେହି ବି ମୋତେ କହିନାହାନ୍ତି ଯେ ବନା ବୋଲି ଏଟା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମସଲା ଛାଡ଼ି ଆସିଲାଣି ତେଲ ମସଲାରୁ। ବର୍ତ୍ତମାନ ସମୟ ଆସିକି 9:30 ପାଖାପାଖି ହେଲାଣି। ଗରମ ସକାଶେ ବେଣୁସୁ ରୋଷେଇ ହେଇଯାଉଛି, ଗରମ ପ୍ରବଳ ପଡ଼ୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମସଲା ପୁରା ଭଲ ଭାବରେ ହେଇଗଲାଣି। ଆପଣ ଟିକେ ଭଲ ଭାବରେ କଷିଦେବେ, କାରଣ ଯେଉଁ ଦହିଟା ୟା ଦେହରେ ମୁଁ ଆଡ଼୍ କରିଛି, ଭଲ ଭାବରେ ନ କଷିଲେ ଦହିର ସ୍ମେଲ୍ ରହିବ। ଆମର ମସଲା ପୁରା ରେଡ଼ି ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ମେନ୍ ଆଇଟମ୍ କାଢ଼ିବା ମାଛକୁ। ଦେଖନ୍ତୁ, ମାଛ ବାହାରିଲା ଆମର ମୁଣ୍ଡ ଏ ନାଞ୍ଜ, ତାପରେ ପକେଇଦେବା। ଆଉ ଟିକେ ଭଲ ଭାବରେ କଷିଦେବା, ଭାଙ୍ଗିଦେବା ଏମିତି ସବୁ ପିଠା ଖଡ଼ିକାରେ ଫୁଟିଲେ ସେ ଆପେ ଭାଙ୍ଗିଯିବ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଭଲ ଭାବରେ ସେ ଭାଙ୍ଗି ହେଇଯାଇଛି। ଟିକେ ଭଲସେ କଷିଦେବା ମାଛଟାକୁ, ତା ସାଙ୍ଗରେ ମସଲା ସହିତ ମାଛକୁ ଟିକେ କଷିଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମସଲା ପୁରା ମାଛ ଦେହରେ ପୁରା ମସଲା କଷି ହେଇଗଲାଣି। ଆମେ ଏବେ ଡାଲି ପକେଇବା। ଡାଲି ପୁରା ପକେଇଦେଲି। ଭଲ ଭାବରେ ତାକୁ ଗୋଳେଇ ଦେବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାକୁ କିଛି ସମୟ ଟିକେ ଫୁଟିବାକୁ ଛାଡ଼ିବି, ଫୁଟିଗଲେ ହେଇଯିବ। ଆଉ ଦେଖନ୍ତୁ କଲର୍ କେମିତି ଆସିଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଆକୁ ଫୁଟିବା ପାଇଁ କିଛି ସମୟ ଛାଡ଼ି ଦେଇଛି। ଚାଲନ୍ତୁ ଦେଖିବା ପୁଅ କ'ଣ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ବାବା ତାର ବସିକି, ତାର କାଲି ଗୋଟେ ଜୋତା ଆସିଛି, ଜୋତା ଖୋଳରେ ବସିକି ଗୋଟେ ଘର ତିଆରି କରୁଛି। ସେ ତା ଭିତରେ କ'ଣ ରଖୁଛି? ଏଇଟା ହେଲା ଟେବୁଲ, ଏଇଟା ହେଲା ଖଟ, ଏଇଟା ହେଲା ବାଟ, ଏଇ ବାଟେ ଦେଇକି ଯିବେ ଆପଣମାନେ ଯଦି ଘରେ ରହିବାର ଅଛି। ଏପଟେ ହେଲା ବାଡ଼ି ପଟ, ଇଏ ଝରକା, ହେଲା ଦୁଆର। ଏପଟେ ବି ଝରକା ଅଛି, ପବନ ଟିକେ ଯିବ। ମାନେ ଗରମ ପ୍ରବଳ ହେଉଛି ତ, ସେଥିପାଇଁ ଚାରିଟା ଦୁଇଟା ଲେଖା ଝରକା ତିଆରି ହେଇଛି ଘରରେ। ଏ ଘରର ତିନିଟା ଝରକା, ଏକ ଏପଟେ ଦୁଇଟା, ଏପଟେ ବାଡ଼ି ପଟେ, ଏପଟେ ଦାଣ୍ଡ ପଟେ। ଯଦି କିଏ ରହିବାର ଅଛି ମୋ ବାବାର ଘରେ, କମେଣ୍ଟ ମାଧ୍ୟମରେ ଜଣେଇବେ। ତାର ବସିକି ବନଉଛି ସବୁ ଯନ୍ତ୍ରପାତି ସବୁ ଏଠି ସବୁ ପଡ଼ିଛନ୍ତି ଦେଖନ୍ତୁ। ସବୁ ଅଠା ସେପଟେ କମ୍ପ୍ୟୁଟର ଉଠିଗଲାଣି, ଡଟ୍ ପେନ୍ ସବୁ ଗାତ ହେଇଛି, ପାଣି ବୋତଲ ବି ରହିଛି, ପିଆ ହେଉଛି ପାଣି ମଝିରେ ମଝିରେ। ବସିକି ବନଉଛି, ଚଲେଇଛି। ଆଉ ଆପଣମାନେ ଯିଏ ବି ରହିବେ ଘରେ ବିନା ଭଡ଼ାରେ, ଭଡ଼ା ନାହିଁ, ତା ରୁମ୍ରେ ଭଡ଼ା ନାହିଁ। ଏପଟେ ଟେବୁଲ, ଏଇଟା ଡାଇନିଂଟା, ଏପଟେ ବେଡ଼ରୁମ୍, ଆରାମସେ ଚଳିକି ରହିପାରିବେ। ଲାଟ୍ରିନ୍ ନାହିଁ ଆଉ କି ବାଥରୁମ୍ ନାହିଁ। ଆପଣମାନେ ରୋଡ଼କୁ ଯିବେ ଲାଟ୍ରିନ୍ କରିବାକୁ, ଆଉ ନଈ ଫଇରେ ଗାଧେଇବେ। ଆଉ ଲାଟ୍ରିନ୍ ବାଥରୁମ୍ ତ ତାର ନାହିଁ, ଆଉ ଖାଲି ଘର ସେମିତି। ଆଉ ସେ ନାଇଁ ବିନା ଭଡ଼ାରେ ଯିଏ ରହିବେ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏପଟରେ ଫୁଟିଗଲାଣି। ଆମେ ଟିକେ ଗରମ ମସଲା ପକାଇଦେବା। ଗରମ ମସଲା ପକାଇଦେଲି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଆଇଟମ୍ଟି ହେଇଯାଇଛି। ଏ ଆଇଟମ୍ର ନାଁ କ'ଣ ମୁଁ ଜାଣିନି। ଇଏ ହେଲା ଅନାମିକା ଆଇଟମ୍। ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କମେଣ୍ଟ କରିବେ। ଆପଣମାନେ ନିଜେ ଘରେ ଏମିତି ତିଆରି କରି ଖାଆନ୍ତୁ, ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ, କାରଣ ମୁଁ ତ ଶୁକ୍ରବାର ଖାଇବିନି, କେମିତି ଲାଗୁଛି ମୁଁ ଜାଣିପାରିବିନି। ରହୁଛି, ଜୟ ଜଗନ୍ନାଥ।